ପୁସ୍ତକ ଦି ଟଲମ୍ୟାନ୍ ବିଜୁ ପଟ୍ଟନାୟକ ପୁସ୍ତକର ଉନ୍ମୋଚନ ଅବସରରେ ଆସନ୍ତୁ ଶୁଣିନେବା ରାଜ୍ୟର ବିଭିନ୍ନ ଦଳର ପ୍ରମୁଖ ନେତାଙ୍କ ସହ କିଛି ବିଶିଷ୍ଟ ବ୍ୟକ୍ତିଙ୍କ ପ୍ରତିକ୍ରିୟା।
ଆଗାମୀ ପିଢ଼ିକୁ ନିଶ୍ଚିତ ଭାବରେ ଏର ଯେ ସଂକଳନ ହେଇଛି ସେ ଉତ୍ସାହିତ କରିବ, ପ୍ରେରଣା ଯୋଗାଇବ ଏବଂ ଓଡ଼ିଶାର ବିକାଶ ଧାରାକୁ ଆଗକୁ ଯିବା ପାଇଁ ନିଶ୍ଚିତ ଭାବରେ ଏ ସାମର୍ଥ୍ୟ ଯୋଗାଇବ।
ଦଳମତ ନିର୍ବିଶେଷରେ ଓଡ଼ିଶାବାସୀ ଦାବି କରିଛନ୍ତି ଅତୀତରେ, ଆଜି ମଧ୍ୟ ଦାବି କରାଯାଉଛି ଯେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଉପାଧିରେ ଭୂଷିତ କରାଯାଉ। ସମସ୍ତେ ଦାବି କରୁଛନ୍ତି, କିନ୍ତୁ ଯିଏ ଯେତେବେଳେ ସରକାରରେ ଅଛି ସେତେବେଳେ ସେ କଥାଟା ଭୁଲି ଯାଆନ୍ତି।
ଓଡ଼ିଶାର ବିଭିନ୍ନ ଶ୍ରେଣୀର ଲୋକ, ବିଭିନ୍ନ ବର୍ଗର ଲୋକ, ବିଭିନ୍ନ ଦଳର ଲୋକ ସମସ୍ତେ ଆଜି ଏକାଠି ହେଇଥିଲେ, ଯେହେତୁ ବିଜୁବାବୁ ଓଡ଼ିଶାର ଗର୍ବ ଏବଂ ଗୌରବ।
ବିଜୁବାବୁଙ୍କର ଭାରତ ରତ୍ନ ପାଇବାର ସମସ୍ତ ଯୋଗ୍ୟତା ରହିଛି, ତାଙ୍କୁ ଆଜି ପର୍ଯ୍ୟନ୍ତ ନ ଦିଆଯିବା ଦୁର୍ଭାଗ୍ୟଜନକ।
କିନ୍ତୁ ଏ ସମସ୍ତ ବ୍ୟକ୍ତିତ୍ୱଙ୍କୁ ଯେଉଁ ଏକାଠି ଆଜି ଏକତ୍ରିତ କରାଯାଇପାରିଲା, ସେଥିପାଇଁ ମୁଁ ବିଚାର କରୁଛି ଏଇଟା ଓଡ଼ିଶା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ।
ତାଙ୍କୁ ଯେଉଁଟା କୁହାହେଇଛି, ଯଦି ଭାରତ ସରକାର ତାଙ୍କୁ ସେଇ ଉପାଧିଟା ଦିଆଯିବ, ଯଦିଓ ସେ ଉପାଧି ପଛରେ କେବେ ଗୋଡ଼ଉନଥିଲେ, ସେ ଟଲ୍ ମ୍ୟାନ୍ ବହିଟା ତାଙ୍କ ବିଷୟରେ ବାହାରିଛି, ତାଙ୍କୁ ସେଇଟା ଗୋଟେ ପ୍ରକୃତରେ ଆଉ ଗୋଟେ ଟଲ୍ ପୁରସ୍କାର ତାଙ୍କ ପାଇଁ ହେବ।
ସିଏ ମାନେ ସମସ୍ତଙ୍କ ପାଇଁ ସେ ଆଭେଲେବଲ୍ ଥିଲେ। ଆଉ ତାଙ୍କ ପ୍ରେମ, ତାଙ୍କ ସ୍ନେହ, ତାଙ୍କ ମାନେ it was something I am very proud to be in Orissa because of Biju Patnaik.
ଯେଉଁମାନେ ଅତିଥି ହେଇକିରି ଆସିଥିଲେ ସେମାନଙ୍କ ଭାଷଣରୁ ଜଣାପଡ଼ିଲା ବିଜୁ ପଟ୍ଟନାୟକ କେବଳ ଓଡ଼ିଶାର ନୁହନ୍ତି, ସମଗ୍ର ଭାରତବର୍ଷର।
ବିଜୁ ଯେ କେମିତି ଟଲ୍ ମ୍ୟାନ୍ ଥିଲେ, ତାଙ୍କ ଟଲନେସ୍ଟା ହିଁ ସମସ୍ତେ ଏକ୍ସପ୍ରେସ୍ କଲେ ଏବଂ ସମସ୍ତେ ଗୋଟିଏ ବିଷୟରେ ଏକମତ କହିଛନ୍ତି ଯେ ଆମ ଦେଶ ଯାହା ଅର୍ନ କରିଛି, ଲେଟ୍ ଡିଫେଣ୍ଡ that, ରକ୍ଷା କରିବା।